ହ୍ୟାଲୋ ଫ୍ରେଣ୍ଡ, ଆଜି ହେଲା ପଣା ସଂକ୍ରାନ୍ତି। ଆଉ ହେଲା ଆଜି ପଣା ସଂକ୍ରାନ୍ତି ପାଇଁ ପ୍ରତ୍ୟେକ ଘରେ ଘରେ ଆଜି ହେଲା ଛତୁଆ ଭୋଗ ଲଗାନ୍ତି। ମୁଁ ଆଜି ଘରେ ଆପଣ ଦେଖାଉଛି କେମିତି ଆମେ ଛତୁଆ ଘରେ ବନେଇବା, ଭୋଗ ସଜାଡ଼ିବା। ପ୍ରଥମେ ଆପଣ ଦେଖିଦେଉଛି, ଏପଟେ ଦେଖନ୍ତୁ, ମୁଁ କାଲି ରାତିରେ ପୁରା ବଟକୁ ତାକୁ ଭାଜି ଭୁଜି ଭଲସେ ଗ୍ରାଇଣ୍ଡର କରିକି ରଖିଛି। ଗୋଟେ ସାଇଡ଼୍ ଦେଖନ୍ତୁ, ଗୋଟେ ଡବା ରଖିନେଇଛି ଛତୁଆ ଭୋଗକୁ ଲଗେଇବା ପାଇଁ ଠାକୁର ପାଖରେ। ଆଉ ଏପଟେ ହେଲା ନଡ଼ିଆ ନେଇଛି କୋରିକିନା। ଆଉ ଏପଟେ ଛେନାକୁ ବି କ୍ଷୀରକୁ ଛିଣ୍ଡେଇକିନା ଛେନା ବି ବାହାର କରିଦେଇଥିଲି। ଆପଣ ଦେଖିପାରୁଥିବେ, ଛେନା ବାହାର କରିଦେଇଛି। ଯେତିକି ଆମେ ଦରକାର ଭୋଗ ପାଇଁ, ସେତିକି ଆମେ ଭୋଗ ଲଗେଇବା। ଆଉ ଏପଟେ ଗୁଡ଼ ନେଇଛି, ଗୁଡ଼ ବି ଦେଇଦେବା। ଆଉ ଏବେ ପ୍ରଥମେ ଚାଲନ୍ତୁ ଆମେ ସବୁ ଭୋଗ ସଜାଡ଼ି ନେବା। ଆଉ ଏପଟେ ପ୍ରଥମେ ଗୋଟେ ସାଇଡ଼୍ରେ କ'ଣ କରିଛି, ଆମେ ନଡ଼ିଆକୁ ରଖିନେଇଛି ଛତୁଆ ଭୋଗ ଲଗେଇବା ପାଇଁ। ଏବେ ଛତୁଆ ଦେଇଦେଉଛି। ଏବେ ଆମେ ଛେନା ଦେଇଦେବା। ଏବେ ଗୁଡ଼ ଦେଇଦେବା। ଗୁଡ଼ ଦେଖିଦେବେ, ଅଧିକା ଦେବେ, ମିଠା ନିଜେ ଆସିବ। ମେନ୍ ଜିନିଷ କହିବାକୁ ଭୁଲି ଯାଇଛି, କଦଳୀ ଦେଇଦେବା। କଦଳୀକୁ ଚୋପା ଛଡ଼େଇ ନେବା। ଆପଣ ଚାହିଁଲେ ସେଉ ଥବ ଘରେ, ଛୋଟ ଛୋଟ କାଟି ଦେଇପାରିବେ। ଏବେ ମୁଁ ଗୋଲମରିଚ ଟିକେ ଦେଇଦେଉଛି, ଅଳ୍ପ ଟିକେ, ବେଶୀ ଦେବେନି, ଅଳ୍ପ ଦେବେ। ଏବେ ଆମେ କ'ଣ କରିବା? ଏବେ ଆପଣ ଦେଖେଇ ଦେଉଛି, ପୁରା ଭୋଗ ସଜାଡ଼ି ନେଇଛି। ଆଉ ପଣା ଭୋଗ, ଏ ଛତୁଆ ଭୋଗ ଯାହା କହନ୍ତି। ଏବେ ମୁଁ ଅଳ୍ପ ଟିକେ ପାଣି ଦେବା ଏଥିରେ। ପାଣି ଦେଇକିନା ଆମେ ଭଲସେ ଚକୁଡ଼ି ନେବା। ଏବେ ଛତୁଆକୁ ଭଲ ସବୁ ମିଶେଇକିନା ଚକୁଡ଼ି ନେଇଛି, ଆପଣ ଦେଖିପାରୁଥିବେ। ଏବେ ୟା ପରେ ଆମେ ଛେନା ଟିକେ ପକେଇଦେବା। ଦେଖନ୍ତୁ, ଦେଖିପାରୁଥିବେ, ଟିକେ ସଜେଇଦେବା ଉପରେ। ଏବେ ଆମର ପଣା ଭୋଗ ପୁରା, ଛତୁଆ ଭୋଗ ପୁରା ରେଡ଼ି। ଆପଣ ଆମେ ଏବେ ଭୋଗ ଲଗେଇବା, ଠାକୁର ପାଖରେ ଲଗେଇବା। ଆପଣ ନିଶ୍ଚୟ ଭିଡ଼ିଓଟି ପସନ୍ଦ ଆସୁଥିବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆମର ଏ ରେସିପି କେମିତି ହେଇଛି, ଆମ ପଣା ଭୋଗ ଆଉ ଯାହା ଛତୁଆ ଭୋଗ କହନ୍ତି। ଆଉ ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।